ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ର ଗୁଗଲ୍ ପ୍ଲେ ଷ୍ଟୋର୍ ଡିଲିଟ୍ ହେଇଯାଇଛି, କେଉଁଠି ବି ମିଳୁନି, ଯେମିତିକି ଏଠି ଏଇ ଫୋନ୍ର ଏକ୍ଜାମ୍ପଲ୍ ନେଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଗୁଗଲ୍ ପ୍ଲେ ଷ୍ଟୋର୍ ମିଳୁନି। ଯଦି ଏଠି ମୁଁ ସର୍ଚ୍ଚ କରିବି ପ୍ଲେ ଷ୍ଟୋର୍, ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଗୁଗଲ୍ ପ୍ଲେ ଷ୍ଟୋର୍ ଆସୁନି, ଗୁଗଲ୍ ପ୍ଲେ ଷ୍ଟୋର୍ ଗାୟବ ହେଇଯାଇଛି। ଯଦି ଆପଣଙ୍କ ଫୋନ୍ ମଧ୍ୟ ଗୁଗଲ୍ ପ୍ଲେ ଷ୍ଟୋର୍ ଗାୟବ ହେଇଯାଇଛି, ଡିଲିଟ୍ ହେଇଯାଇଛି, ଆପଣଙ୍କୁ ମିଳୁନି, ତ ପ୍ଲେ ଷ୍ଟୋର୍ ଆପଣ ଡିଫରେଣ୍ଟ ଆପ୍ ଇନଷ୍ଟଲ୍ କରନ୍ତି। ଏମିତିରେ ଆପଣ ଆପ୍ ଡାଉନଲୋଡ଼୍ କରିପାରୁନାହାନ୍ତି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଫୋନ୍ରେ ପ୍ଲେ ଷ୍ଟୋର୍କୁ ପୁଣି ଥରେ ଆଣିପାରିବେ, ଫୋନ୍ରେ ଡାଉନଲୋଡ଼୍ କରିପାରିବେ ପ୍ଲେ ଷ୍ଟୋର୍। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଗୁଗଲ୍ ପ୍ଲେ ଷ୍ଟୋର୍ କେମିତି ଫୋନ୍ରେ ପୁଣି ଆଣିବେ, ଡାଉନଲୋଡ଼୍ କରିବେ। ଏଥିପାଇଁ ଫୋନ୍ରେ ସେଟିଂସକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ, ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ। ଆପଣଙ୍କ ଫୋନ୍ରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବି, ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଫ୍ରେଣ୍ଡ, ସେମିତିକି ଆପଣ ଦେଖିପାରୁଛନ୍ତି ଏଠି ଗୁଗଲ୍ ପ୍ଲେ ଷ୍ଟୋର୍। ଯଦି ଏମିତି ଆସୁନି, ତାହେଲେ ଉପରକୁ ଆସିବେ, ସର୍ଚ୍ଚ ପାଇଁ ଅପସନ୍ ଅଛି, ଏଠି କ୍ଲିକ୍ କରିବେ, ପ୍ଲେ ଷ୍ଟୋର୍ ଲେଖିକି ସର୍ଚ୍ଚ କରିବେ। ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଗୁଗଲ୍ ପ୍ଲେ ଷ୍ଟୋର୍, ସିଲେକ୍ଟ କରିବେ। ତ ଫ୍ରେଣ୍ଡ, ଗୁଗଲ୍ ପ୍ଲେ ଷ୍ଟୋର୍ ଫୋନ୍ରୁ ଡିଲିଟ୍ ହୁଏନି, ଡିଲିଟ୍ କରିପାରିବେନି। ଭୁଲରେ ଡିସେବଲ୍ ହେଇଗଲେ ପ୍ଲେ ଷ୍ଟୋର୍ ଫୋନ୍ରେ ଦେଖିବାକୁ ମିଳେନି, ଗାୟବ ହେଇଯାଏ, ହାଇଡ଼୍ ହେଇଯାଏ। ତ ଏଠି ଦେଖିବେ ଅପସନ୍ ଅଛି ଏନେବଲ୍, ଏନେବଲ୍ରେ କ୍ଲିକ୍ କରିବେ, ଆପ୍ ଏନେବଲ୍ ହେଇସାରିଛି। ତାପରେ ଏଠୁ ବେକ୍ କରିନେବେ, ବେକ୍ କରିକି ହୋମ୍କୁ ଆସିବେ। ଏବେ ଆପଣ ଏଠି ଦେଖିବେ, ଯଦି ଏବେ ମୁଁ ପ୍ଲେ ଷ୍ଟୋର୍ ଏଠି ସର୍ଚ୍ଚ କରିବି, ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରିବେ ପ୍ଲେ ଷ୍ଟୋର୍ ପଳେଇ ଆସିଲା, ଯେମିତିକି ଆପଣ ଦେଖିପାରୁଛନ୍ତି। କିମ୍ବା ଯଦି ଆପଣ ଏମିତି ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କୁ ପ୍ଲେ ଷ୍ଟୋର୍ ଦେଖିବାକୁ ମିଳିବ। ଏବେ ଆପଣ ପ୍ଲେ ଷ୍ଟୋର୍ ଉପରେ ହୋଲ୍ଡ କରିବେ, ଯେଉଁଠି ରଖିବା ପାଇଁ ଚାହୁଁଥିବେ ଏମିତି ଆପଣ ପ୍ଲେ ଷ୍ଟୋର୍ ରଖିପାରିବେ। ଏବେ ଆପଣ ପ୍ଲେ ଷ୍ଟୋର୍ ଆପ୍ସ ଇନଷ୍ଟଲ୍ କରିନେଇପାରିବେ। ତ ପ୍ଲେ ଷ୍ଟୋର୍ ଫୋନ୍ରୁ କେବେ ଡିଲିଟ୍ ହୁଏନି, କେବଳ ହାଇଡ଼୍ ହେଇଯାଏ। ଯଦି ଆପଣ ଏନେବଲ୍ କରିନେବେ, ପୁଣି ଥରେ ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋର୍ ପଳେଇ ଆସିବ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ନିଜ ଫୋନ୍ରେ ପ୍ଲେ ଷ୍ଟୋର୍କୁ ପୁଣି ଥରେ ଆଣିପାରିବେ, ଇନଷ୍ଟଲ୍ କରିପାରିବେ ପ୍ଲେ ଷ୍ଟୋର୍। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।